ଆଜି ପୁଞ୍ଜିଲାଲଙ୍କ ବୟାନ ରେକର୍ଡ ସରିଲା। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଟନାଗଡ଼ ଏଡିଜେ କୋର୍ଟରେ ହାଜର ହୋଇଛନ୍ତି। ଆଜି ତାଙ୍କ ବୟାନ ରେକର୍ଡ ହୋଇଛି। ପୂର୍ବରୁ 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ ପରେ ଆଜି ପୁଞ୍ଜିଲାଲଙ୍କ ବୟାନ ରେକର୍ଡ ହୋଇଛି। ଗତ 2018 ଫେବୃଆରୀ 23 ତାରିଖରେ ଏହି ଘଟଣା ଘଟିଥିଲା। ସୌମ୍ୟ ଶେଖର ବିବାହରେ ଉପହାର ମାଧ୍ୟମରେ ପାର୍ସଲ ବୋମା ପଠାଇଥିଲା। ଏଥିରେ ନବବିବାହିତା ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିବା ବେଳେ ସୌମ୍ୟ ଶେଖରଙ୍କ ସ୍ତ୍ରୀ ରୀମାରାଣୀ ଗୁରୁତର ହୋଇଥିଲେ। ପାଟନାଗଡ଼ ଜ୍ୟୋତି ବିକାଶ କଲେଜ ଅଧ୍ୟକ୍ଷ ପଦକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପୁଞ୍ଜିଲାଲଙ୍କୁ କଲେଜ ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା। ସେହି ସ୍ଥାନରେ ସୌମ୍ୟଶେଖରଙ୍କ ମା ତଥା ଇତିହାସ ବିଭାଗର ଅଧ୍ୟାପିକା ସଂଯୁକ୍ତା ସାହୁଙ୍କ ଅଧ୍ୟକ୍ଷା ପଦରେ ନିଯୁକ୍ତି କରାଯାଇଥିଲା। ଏହାକୁ ସହ୍ୟ ନ କରିପାରି ପୁଞ୍ଜିଲାଲ ପୁରା ପରିବାରକୁ ସଫା କରିଦେବା ପାଇଁ ଯୋଜନା ରଚିଥିଲା। କିନ୍ତୁ ସଂଯୁକ୍ତାଙ୍କୁ ମାରିବାର ଯୋଜନା ରଖିନଥିଲା, କାରଣ ସେ ଚାହୁଁଥିଲା ପୁରା ପରିବାର ସଫା ହୋଇଗଲେ ସବୁଦିନ ପାଇଁ ସଂଯୁକ୍ତା ଯନ୍ତ୍ରଣାରେ ସାରା ଜୀବନ ଛଟପଟ ହୋଇ ଜୀବନ ବିତାଇବେ ସଂଯୁକ୍ତା। ଏହା ଉଦ୍ଦେଶ୍ୟ ଥିଲା ପୁଞ୍ଜିଲାଲର। ପରିଶେଷରେ ଜେଲରୁ ମଧ୍ୟ ଫେରାର ମାରିଥିଲେ ମଧ୍ୟ ଧରାପଡ଼ି ବଲାଙ୍ଗୀର ଜେଲରେ ରଖାଯାଇଥିଲା। ଏହି ପାର୍ସଲ ବୋମା ଘଟଣା ସମଗ୍ର ଭାରତକୁ ଦୋହଲାଇ ଦେଇଥିଲା।
ମୋ ନାଁ ଆଡ଼ଭୋକେଟ୍ ସୌମ୍ୟରଞ୍ଜନ ପଣ୍ଡା, ମୁଁ ପ୍ରମୋଦ ଆଜ୍ଞାଙ୍କର ଜୁନିୟର।
ତ ଆଜି ପୁଞ୍ଜିଲାଲ ଥିଲା, ମାନେ କେସ୍ ଥିଲା, କାଣା ଉପରେ ଚର୍ଚ୍ଚା ହେଲା, କାଣା?
ଆଜି ଆକ୍ଚୁଆଲି ତାର ପୁଞ୍ଜିଲାଲର ତାର ଏକ୍ୟୁଜ୍ ଷ୍ଟେଟମେଣ୍ଟ ନେଲେ ଆଉ ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଲା। ବାକି ତାପରେ ଡିଫେନ୍ସ ଲାଗି ରହିବା।
କେବେ କାଣା?
13 ତାରିଖରେ ଡେଟ୍ ଦେଇଛନ୍ ମ୍ୟାଡ଼ାମ୍, ସେଦିନ ଏକ୍ୟୁଜ୍ ତାର
ଆଜି ଯେଉଁ ପାର୍ସଲ ବୋମା କେସ୍ର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ସାକ୍ଷ୍ୟ ବୟାନ କୋର୍ଟରେ ଯେଉଁ ଅଭିଯୁକ୍ତ ବୟାନ ରେକର୍ଡ଼ ହେଇଯାଇଛି। ସରକାରୀ ପକ୍ଷରୁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ଦିଆଯାଇଛି, କାଗଜାତ ଦଲିଲ ସବୁକୁ ଆଧାର କରିକିରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଶ୍ନ ପଚାରିଥିଲେ ପୁଞ୍ଜିଲାଲକୁ। ସେ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆଉ ସେ ଆସନ୍ତା 13 ତାରିଖ ଦିନ ପୁଣି ତାଙ୍କ ତରଫରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ କୋର୍ଟଙ୍କୁ ଆବେଦନ କରିଛନ୍ତି। ଆଜି ଅଭିଯୁକ୍ତ ବୟାନ ସଫଳତାର ସହ ସମାପନ ହେଇଛି।
ଜଜ୍ କାଣା ପଚାରୁଥିଲେ, ସେ କାଣା ମାନିଲା?
ସେଥିରେ ଆମର ସରକାରୀ ପକ୍ଷରୁ ଯାହା ସାକ୍ଷ୍ୟ ପ୍ରମାଣ ଦିଆଯାଏ, ତାକୁ ଆଧାର କରିକିରି ପ୍ରଶ୍ନ ପଚରାଯାଏ। ତ ଏହା ଟିକେ ଲମ୍ବା ହେଇଥିଲା, ପ୍ରାୟ 245 କୋଶ୍ଚିନ୍ ପଚାରିଛନ୍ତି ମାନ୍ୟବର ଅଦାଲତ। ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଥିଲେ। ଆଉ ସେ ତ ନିଜ ନିଜ ସାକ୍ଷ୍ୟ ରଖିବା ପାଇଁ ପୁଣି କହିଛନ୍ତି ଆଉ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବାକି ସବୁ କହିବାଟା ବର୍ତ୍ତମାନ ପାଇଁ ଠିକ୍ ହେବ ନାହିଁ। ତ ଯେହେତୁ ଆମର ସରକାରୀ ପକ୍ଷରୁ ସମସ୍ତ ସାକ୍ଷ୍ୟ ପ୍ରମାଣ ସରିଯାଇଛି, ବର୍ତ୍ତମାନ ରହିଲା ତାଙ୍କର ତରଫରୁ ପରିତ୍ରାଣ ସାକ୍ଷୀ ଦେବାଟା, ଆଉ ତାପରେ ଜବାବ ସୱାଲ ଯାହା ଯାହା ହେବ। ଆଉ ଆମେ ପ୍ରାୟ ଶେଷ ସୀମାରେ ପହଞ୍ଚିଛୁ ବୋଲି ଭାବୁଛୁ।
ଆଗାମୀ ଡେଟ୍ଟା କେବେ?
13 ମାର୍ଚ୍ଚରେ ପୁଞ୍ଜିଲାଲଙ୍କ ତରଫରୁ ପରିତ୍ରାଣ ସାକ୍ଷୀ ଦିଆହେବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।